ଆଜି ଆସିପାରେ ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଏବଂ ଗତକାଲି 15ଟି ଲୋକସଭା ଏବଂ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି ଏବଂ ତା ପରବର୍ତ୍ତୀ ସମୟରେ ନିଜ ନିଜ କ୍ଷେତ୍ର ପାଇଁ ବର୍ତ୍ତମାନ ପ୍ରାର୍ଥୀମାନେ ରଣନୀତି କରିବାରେ ଲାଗିପଡ଼ିଛନ୍ତି। ଏପଟେ ବାକି ଆସନ ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି। ଗତକାଲି ଘୋଷଣା ହୋଇଥିବା 15 ଲୋକସଭା ଆସନରୁ 10ଟିରେ ନୂଆ ମୁହଁକୁ ମୌକା ଦେଇଛି ବିଜେଡି। ତେବେ ବିଧାନସଭା ଆସନରେ ପ୍ରାର୍ଥୀ ଚୟନ ସମସ୍ତଙ୍କୁ ଚକିତ କରିଛି। ବିଜେଡି ବହୁ ପ୍ରାର୍ଥୀଙ୍କର ଟିକେଟ୍ କାଟିଦେବ ବୋଲି ଯାହା ପ୍ରାକ୍ ଆକଳନ କରାଯାଉଥିଲା, ସେମିତି କିଛି ହୋଇନାହିଁ। ବରିଷ୍ଠ ବିଧାୟକମାନେ ନିଜ ନିଜର ଟିକେଟକୁ ବଜାୟ ରଖିଛନ୍ତି। ତେଣୁ ବାକି 6 ଲୋକସଭା ଆସନ ଏବଂ 75 ବିଧାନସଭା ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ବର୍ତ୍ତମାନ ତା ଉପରେ ନଜର ଏବଂ ଏହାକୁ ନେଇ ଆଶା ଏବଂ ଆଶଙ୍କାରେ ଆଶାୟୀମାନେ ରହିଛନ୍ତି। ଯେଉଁମାନେ ଏଥିରେ ଆଶାୟୀ ରହିଛନ୍ତି, ବାକି ଯେଉଁ ଆସନ ଗୁଡ଼ିକ ରହିଗଲା ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ ଯେତିକି ଆସନ ବାକି ରହିଗଲା, ତାକୁ ନେଇକି ବର୍ତ୍ତମାନ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଛନ୍ତି ଅନେକ ନୂଆ ମୁହଁଙ୍କୁ ମୌକା ମିଳିଛି, ଖାସ କରିକି ଲୋକସଭା ସିଟ୍ କଥା ଯଦି ଆମେ କହିବା ଏବଂ ବିଧାନସଭା ସିଟ୍ରେ ବି ମଧ୍ୟ ଆମେ ଦେଖୁଛନ୍ତି ଗୋଟେ ଯେଉଁ ଟୁଇଷ୍ଟ ଆସିବ ବୋଲି କୁହାଯାଉଥିଲା, ସେମିତି କିଛି ହୋଇନାହିଁ ଏବଂ ଅନେକ ଆଶାୟୀଙ୍କ ବା ଅନେକ ନେତାଙ୍କର, ପୁରୁଖା ନେତାଙ୍କର କଟିଯିବ ଟିକଟ ବୋଲି କୁହାଯାଉଥିଲା, ସେମାନଙ୍କୁ ଅନ୍ୟାନ୍ୟ ସାଙ୍ଗଠନିକ କାର୍ଯ୍ୟରେ ଲଗାଯିବ ବୋଲି କୁହାଯାଉଥିଲା, ଅନେକ ଆକଳନ କରାଯାଉଥିଲା, ଅନେକ ଚର୍ଚ୍ଚା ଆସୁଥିଲା ନେତାମାନଙ୍କୁ ନେଇକରି। କିନ୍ତୁ ସେ ସବୁ ଉପରେ ଗୋଟେ ଆମେ କହିପାରିବୁ ଯେଉଁ ପ୍ରଶ୍ନବାଚୀ ଥିଲା, ସେ ସବୁ ଉପରେ ଫୁଲଷ୍ଟପ୍ ଲାଗିଥିଲା ଏବଂ ଅନେକ ପୁରୁଖା ନେତାଙ୍କୁ ଏଥରକ ମଧ୍ୟ ବିଧାନସଭା ଲଢ଼ିବା ପାଇଁ ସେମାନଙ୍କୁ ଟିକେଟ୍ ଦିଆଯାଇଛି। ଅନେକ ନେତା ସେମାନଙ୍କ ଭିତରେ ତାଙ୍କ ନାଁ ରହିଛି ଏବଂ ଆମେ ଦେଖୁଥିଲେ ଆଜି ସକାଳୁ ସକାଳୁ ମଧ୍ୟ ଯେଉଁମାନଙ୍କୁ ଯେଉଁ ସବୁ ସ୍ଥାନରୁ ପ୍ରାର୍ଥୀ କରାଯାଇଛି, ସେଠାକାର ଯେଉଁମାନେ ଅଧିଷ୍ଠାତ୍ରୀ ଦେବୀ ଦେବାଦେବୀ ରହିଛନ୍ତି, ସେ ମନ୍ଦିରକୁ ଯାଇଛନ୍ତି, ସେଠାରେ ଯାଇକି ଠାକୁରଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ଶ୍ରୀକ୍ଷେତ୍ର ଅଭିମୁଖେ ଅନେକ ଯାଇଛନ୍ତି ବା ପୁରୀ ଅନେକ ନେତା ଯାଇଛନ୍ତି, ବିରଜା ମନ୍ଦିରରେ ଯାଇକି ମଧ୍ୟ ଦର୍ଶନ କରିଛନ୍ତି। ତେଣୁ ଇଏ ବିଭିନ୍ନ ସ୍ଥାନରୁ ଚିତ୍ର ବି ଆମେ ଦେଖିଛନ୍ତି ଆଜି। ତେଣୁ ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇ ତା ପରବର୍ତ୍ତୀ ସମୟରେ ନିଜ ନିଜର ରଣନୀତି, ଯେଉଁମାନଙ୍କ ନାଁ ଗତକାଲି ଘୋଷଣା ହେଇସାରିଛି ଉଭୟ ବିଧାନସଭା ଏବଂ ଲୋକସଭା ଆସନ ପାଇଁ, ତେଣୁ ସେମାନେ ବର୍ତ୍ତମାନ ନିଜ ନିଜ କ୍ଷେତ୍ରକୁ ଚାଲି ଯାଇଛନ୍ତି ଏବଂ ସେଠାରେ ବର୍ତ୍ତମାନ ନିଜ ନିଜର ରଣନୀତି କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ବାକି ଯେଉଁ ରହିଗଲା, ଯେଉଁ ଆସନ ତକ ରହିଗଲା, ଲୋକସଭା ହଉ ବା ବିଧାନସଭା କ୍ଷେତ୍ର ହଉ, ବିଜେଡି କଥା ଆମେ ଏଠାରେ ଚର୍ଚ୍ଚା କରୁଛନ୍ତି, ତେଣୁ ସେଠାରେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ଏକଥା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଛୁ, ଯେତେବେଳେ ଲୋକସଭା କ୍ଷେତ୍ରୱାରୀ ସମୀକ୍ଷା କରାଯାଉଥିଲା ଏବଂ ତା ଅନ୍ତର୍ଗତ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଥିଲା ତାକୁ ବି ନେଇକି ମଧ୍ୟ ସମୀକ୍ଷା କରାଯାଉଥିଲା, ସେ ସମୟରେ ଏକଥା କୁହାଯାଉଥିଲା କି ଯେଉଁ ଅଞ୍ଚଳରୁ ବା ଯେଉଁ କ୍ଷେତ୍ରରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ୍ଷେତ୍ରକୁ ଫେରିବା ପାଇଁ କୁହାଯାଉଥିଲା। ତା ସହିତ ମୋଟାମୋଟି ଭାବରେ ପ୍ରାର୍ଥୀ କାହାକୁ କରାଯାଇପାରେ ସେ ନେଇକି ମଧ୍ୟ କିଛି ଇଣ୍ଡିକେସନ୍ସ ବା କିଛି ସୂଚନା ସେମାନଙ୍କୁ ବି ମିଳୁଥିଲା। ତେଣୁ ଅନେକ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ଥିବାବେଳେ କିଛି କନଫିଡେଣ୍ଟ ଅଛନ୍ତି ଯେ ସେମାନଙ୍କୁ ଟିକେଟ୍ ମିଳୁଛି ଏଥରକ, କେବଳ ଘୋଷଣାକୁ ବାକି ରହିଛି। ତେଣୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ବା ପ୍ରାର୍ଥୀ ତାଲିକା ବିଜେଡିର ଆସିବ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ, ସେତେବେଳେ ଯାଇକି ଜଣାପଡ଼ିବ ଯେ ପ୍ରକୃତରେ କାହାର ବିଶ୍ୱାସ କେତେ କାମ ଦେଇଛି, କାହାର କନଫିଡେନ୍ସ କେତେ କାମ ଦେଇଛି, କାହାର ଲବି କେତେ କାମ ଦେଇଛି, ସେ ସମୟରେ ଯାଇକି ଜଣାପଡ଼ିବ। ଗତକାଲି 15ଟି ଲୋକସଭା ଏବଂ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି ଏବଂ ନିଜ ନିଜ କ୍ଷେତ୍ର ପାଇଁ ବର୍ତ୍ତମାନ ପ୍ରାର୍ଥୀମାନେ ରଣନୀତି କରିବାରେ ଲାଗିଛନ୍ତି। ନିଜର ସମର୍ଥକମାନଙ୍କୁ ଏକାଠି କରିଛନ୍ତି, କ୍ଷେତ୍ରକୁ ଯାଇଛନ୍ତି ଏବଂ ଲୋକଙ୍କ ସହିତ ପାଖରେ ପହଞ୍ଚି ନିଜର ଷ୍ଟ୍ରାଟେଜି କେମିତି ସେମାନେ ଫିଲ୍ଡରେ ତାକୁ ପ୍ରସ୍ତୁତ କରିପାରିବେ ସେ ଅନୁସାରେ ସେମାନେ ରଣନୀତି କରୁଛନ୍ତି। ଯେଉଁ ବାକି ଆସନ ରହିଗଲା ସେଥିପାଇଁ ଯେଉଁମାନେ କିନ୍ତୁ ଆଶାୟୀ ରହିଛନ୍ତି ସେମାନଙ୍କର ଇଏ ଆଶା ଆଶଙ୍କା କେବେ ତୁଟୁଛି ଏବଂ କେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେଡି ତାର ଘୋଷଣା କରୁଛି ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। ଏବଂ ଗତକାଲି ଯେଉଁ 15ଟି ଲୋକସଭା ଆସନ ଘୋଷଣା କରାଯାଇଥିଲା, 10 ଜଣ ନୂଆ ମୁହଁଙ୍କୁ ମୌକା ଦେଇଛି, ଚାନ୍ସ ଦେଇଛି ବିଜେଡି, ଏଥରକ ଟିକେଟ୍ ଦେଇଛି। ତେବେ ବିଧାନସଭା ଆସନରେ ବିଶେଷ କରିକି ନଜର ରହିଥିଲା ଏବଂ କୁହାଯାଉଥିଲା ଯେ ଅନେକ ଯେଉଁ ପୁରୁଖା ନେତାମାନେ ରହିଛନ୍ତି, ଯେଉଁମାନେ ଅନେକ ସମୟ ଧରିକି ଦଳରେ କାମ କରି ଆସିଲେଣି, ହୁଏତ ସେମାନଙ୍କୁ ଟିକେଟ୍ ନ ଦିଆଯାଇପାରେ। ପରଫର୍ମାନ୍ସ ବି ଗୋଟେ ବହୁତ ବଡ଼ ଏଠି ରହିଥିଲା, କେଉଁ କେଉଁମାନେ କାମ କରିଛନ୍ତି, କିଏ ଦଳ ପାଇଁ କାମ କରିଛନ୍ତି, କିଏ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିଛନ୍ତି, କିଏ କିଏ ଲୋକଙ୍କ ସହିତ ରହିଛନ୍ତି, ଏ ସବୁକୁ ଆଧାର କରିକିରି ମଧ୍ୟ ଚୟନ କରାଯିବ ବୋଲି କୁହାଯାଉଥିଲା। ତାହା ତ ହୋଇଛି, ତା ସହିତ କିନ୍ତୁ ପୁରୁଣା ପୁରୁଖା ନେତାଙ୍କ ବା ପୁରୁଣା ନେତାଙ୍କର ଟିକେଟ୍ କଟି ନାହିଁ, ସେମାନେ ନିଜ ନିଜର ଟିକେଟ୍ ରଖିବାରେ ସକ୍ଷମ ହୋଇଛନ୍ତି। ଏପଟେ ଖୁବ୍ ଶୀଘ୍ର ବିଜେପି ମଧ୍ୟ ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ନା ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି। ଆଉ କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି? ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି ମୋ ସହଯୋଗୀ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଟିକେ ଅପଡେଟ୍ ସୂଚନା ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ବିଜେପିର ପ୍ରଥମ ପର୍ଯ୍ୟାୟ ଯେଉଁ 18ଟି ଲୋକସଭାର ପ୍ରାର୍ଥୀ ତାଲିକା ଘୋଷଣା କରାଯିବା ପରେ ବାକି 3ଟି ଲୋକସଭା ପ୍ରାର୍ଥୀ ତାଲିକା ତା ସହିତ ବିଧାନସଭା ତାଲିକା ପାଇଁ ଏକ ପ୍ରକାର ରଣନୀତି ରାଜ୍ୟ ସ୍ତରରେ ଚୂଡ଼ାନ୍ତ ହୋଇସାରିଛି। ଏବଂ ଯାହା ଆପଣ ଏବେ ସୂଚନା ଦେଉଥିଲେ ଯେ ରାଜ୍ୟ ସଭାପତି ଏବଂ ରାଜ୍ୟ ସଂଗଠନ ମହାମନ୍ତ୍ରୀ ମନମୋହନ ସାମଲ ଏବଂ ମାନସ ମହାନ୍ତି ଉଭୟ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ବୈଠକ ହେବ, ଆଜି ଚୂଡ଼ାନ୍ତ ହେବ ଯେ ବାକି 3ଟି ସିଟ୍ ଲୋକସଭାରେ କିଏ କେଉଁଠୁ ଲଢ଼ିବେ। କନ୍ଧମାଳ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ଏବଂ କଟକ କଥା କୁହନ୍ତୁ, ଏ 3ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ ଯାହା ସୂଚନା ରହିଛି। ଏବଂ ଏଥିପାଇଁ ଆମେ ଗୋଟେ ସୂଚନା ଦେବାକୁ ଚାହିଁବା ଯେ କିଛି ହେଭିୱେଟ୍ ନେତା, ଯେମିତିକି କିଛି ସମୟ ପୂର୍ବରୁ ଯାହା ସୂଚନା ରହିଛି, ଭର୍ତ୍ତୃହରି ମହତାବ ଯିଏ କଟକର ସାଂସଦ ରହିଥିଲେ ଏବଂ ବିଜେଡ଼ିର ସାଂସଦ ଥିଲେ, ବିଜେଡ଼ିରୁ ଇସ୍ତଫା ଦେଇସାରିଛନ୍ତି, ସେ ମିଶୁଛନ୍ତି ବିଜେପିରେ। ତା ସହିତ ଅନୁଭବଙ୍କ କଥା ମଧ୍ୟ କୁହାଯାଉଛି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ମିଶିବା ନେଇକି ଚର୍ଚ୍ଚା ହେଉଛି ଏବଂ ସିଦ୍ଧାନ୍ତ ଯିଏ ବ୍ରହ୍ମପୁରର ସାଂସଦ ଥିଲେ ସେ ମଧ୍ୟ ମିଶିବା ଚର୍ଚ୍ଚା ହେଉଛି। ଏ ହେଭିୱେଟ୍କୁ ମିଶାଇ ସାରିବା ପରେ ହୁଏତ ତାଙ୍କ ଭିତରୁ ଭର୍ତ୍ତୃହରି ମହତାବଙ୍କୁ ପୁଣି କଟକ ଲୋକସଭା ପାଇଁ ବିଜେପି ପ୍ରାର୍ଥୀ କରିପାରେ ଏବଂ ସେ ମିଶିବା ପରେ ଆଉ ଯେଉଁ 3ଟି ରହିଲା, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ, ଏ କନ୍ଧମାଳ ଯେଉଁ ରହିଛି, କନ୍ଧମାଳ ପାଇଁ ମଧ୍ୟ ଘୋଷଣା କରାଯିବ, 3ଟି ଜାଗାରେ ରହିଛି। ତା ସହିତ ଆପଣ ଜାଣିଛନ୍ତି ଯେ ବାକି ଯେଉଁ ଲୋକସଭା ପରେ ଯେଉଁ ବିଧାନସଭା ତାଲିକା ଯାହା ସୂଚନା ରହିଛି, 100ରୁ ଅଧିକ ପ୍ରାର୍ଥୀଙ୍କ ନାଁ ଏକାଥରେ ଘୋଷଣା କରାଯିବ ବିଜେପିର ପ୍ରଥମ ବିଧାନସଭା ପ୍ରାର୍ଥୀ ତାଲିକାରେ। ସେଥିପାଇଁ ରାଜ୍ୟସ୍ତରରେ ଯାହା ନିଷ୍ପତ୍ତି ନିଆଯାଇ ସାରିଛି ଏବଂ ଯେହେତୁ ବିଜେପି କେନ୍ଦ୍ରୀୟ ଟିମ୍ ଉପରେ ନିର୍ଭର କରେ ବା ରାଷ୍ଟ୍ରୀୟ ଦଳ, ପାର୍ଲାମେଣ୍ଟାରୀ ପାର୍ଟିର ନିଷ୍ପତ୍ତି ହିଁ ସବୁଠୁ ଚୂଡ଼ାନ୍ତ ନିଷ୍ପତ୍ତି ହୁଏ। ତେଣୁ ରାଜ୍ୟସ୍ତରରେ ଯେଉଁ ନିଷ୍ପତ୍ତି ହେଇଛି, ସମ୍ଭାବ୍ୟ ତାଲିକା ଯାହା ପ୍ରସ୍ତୁତ କରାଯାଇଛି, ସେ ତାଲିକାରେ ପାର୍ଲାମେଣ୍ଟାରୀ ପାର୍ଟିର ମୋହର ବାଜିବା ପରେ ହିଁ ପ୍ରାର୍ଥୀ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯାଏ। ଏଥିରେ ଯାହା ଆପଣ ଜାଣିଛନ୍ତି ଯେ ଗତ 2019 ନିର୍ବାଚନରେ ଯେଉଁ ପାଖାପାଖି 30ରୁ ଅଧିକ ପ୍ରାର୍ଥୀ ରହିଥିଲେ, ଯାହାର ହାରିବାର ବ୍ୟବଧାନ ମାତ୍ର 10,000 ଭିତରେ ରହିଥିଲା। ତେଣୁ ସେଇମାନଙ୍କୁ ଫୋକସ୍ କରାଯାଉଛି, ସେଇ ଯେଉଁ ପ୍ରାର୍ଥୀମାନେ ତାଙ୍କୁ ମଧ୍ୟ ରିପିଟ୍ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ହେଉଛି ପ୍ରଥମ କ୍ରାଇଟେରିଆ। ଦ୍ୱିତୀୟ କଥା ହେଉଛି, କିଛି ସମୟ ପୂର୍ବରୁ ଆମେ ଦଳୀୟ ନେତାଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା ୱିନେବିଲିଟି ହେଉଛି ପ୍ରଥମ ଆଧାର, ତା ସହିତ ତାଙ୍କର ସଂଗଠନ କ'ଣ ରହିଛି ଏବଂ ବିଜେପିର ଇଣ୍ଟରନାଲ ସର୍ଭେ ମଧ୍ୟ ହେଇଥିଲା, ସେ ସର୍ଭେରେ କେଉଁ ପ୍ରାର୍ଥୀଙ୍କର ୱିନେବିଲିଟି ସମ୍ଭାବନା କେତେ ଅଛି ଏବଂ ସ୍ଥାନୀୟ ସଂଗଠନ କ'ଣ ଏବଂ କେତେ ଗ୍ରହଣୀୟ ସେ ହେଇଛନ୍ତି ସେ ଅଞ୍ଚଳରେ, ସମସ୍ତଙ୍କୁ ନେଇକି ଏସବୁକୁ ଦୃଷ୍ଟିରେ ରଖିକି ସବୁ ନାଁ ସ୍ଥିର କରାଯାଇଛି। ସମ୍ଭାବ୍ୟ ତାଲିକା ଦିଲ୍ଲୀ ଯାଇଛି ଏବଂ ସେଇଠି ଚୂଡ଼ାନ୍ତ ମୋହର ବାଜିବା ପରେ ଘୋଷଣା କରାଯିବ। ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି 3ଟି ଲୋକସଭା ଏବଂ ପାଖାପାଖି 100 ବିଧାନସଭା ସିଟ୍ ପାଇଁ ବିଜେପି ତାର ପ୍ରାର୍ଥୀ ତାଲିକା ଜାରି କରିବ। କେବଳ କେନ୍ଦ୍ରୀୟ ଯେଉଁ ରହିଛି କମିଟି ରହିଛି ବା ପାର୍ଲାମେଣ୍ଟାରୀ ପାର୍ଟିର ମୋହରକୁ ଅପେକ୍ଷା କରାଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଏଥିରେ 30ରୁ ଅଧିକ କ୍ୟାଣ୍ଡିଡେଟ୍ ଯିଏ ଗତ ଥରକ ପାଖାପାଖି 10,000 ମାର୍ଜିନ୍ ଭିତରେ ହାରିଥିଲେ, କଡ଼ା ଟକ୍କର ଦେଇଥିଲେ, ସେମାନଙ୍କୁ ରିପିଟ୍ କରାଯାଉଛି ଏବଂ ବିଧାୟକ ଯେଉଁମାନେ ଅଛନ୍ତି ବିଧାୟକ ସେମାନଙ୍କୁ ମଧ୍ୟ ରିପିଟ୍ କରାଯାଉଛି। ଏ ସୂଚନା ରହିଛି। 4-5 ବିଧାୟକଙ୍କୁ ଛାଡ଼ିଲେ ବାକି ବିଧାୟକ
ବିଲକୁଲ ଇଏ ଅନେକ
ବାଙ୍କିବାସୀଙ୍କର ପ୍ରଥମ ସେବକ ହେବା ପାଇଁ ଦ୍ୱିତୀୟ ଥର ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଶ୍ଚିତ ଭାବେ ଯେଉଁ ଭରସା, ସୁଖ ଦୁଃଖରେ ସାଥୀ ହେଇ ରହିବା, ଲୋକଙ୍କ ସହିତ ସବୁବେଳେ ସାମିଲ ହେଇ ରହିବା, ଯେଉଁ ଦିଗ୍ଦର୍ଶନ ସବୁବେଳେ ନବୀନ ବାବୁ ଦେଇଥାନ୍ତି, ସେଇ ମନ୍ତ୍ରରେ ଆମେ ଅଭିମନ୍ତ୍ରିତ ହେଇଛୁ। ସେଥିପାଇଁ ଆମ ଉପରେ ପୁନର୍ବାର ପୁଣି ଥରେ ଉତ୍ସର୍ଗିତ ମନୋଭାବ ସହିତ ବାଙ୍କିବାସୀଙ୍କ ସେବା କରିବା ପାଇଁ ସୁଯୋଗ।
କଣ କହିଲେ ଆଜି ଭିତରେ?
ନିର୍ଦ୍ଦେଶ ହେଲା, ଗୁରୁମନ୍ତ୍ର ଦେଲେ କେଉଁଭଳି ଭାବେ ସଠିକ ଢଙ୍ଗରେ ଇଲେକ୍ସନ ପରିଚାଳନା କରାଯିବ ଏବଂ ଇଲେକ୍ସନ ସମୟରେ ବିଜୁ ଜନତା ଦଳ କେମିତି ମାତ୍ରାଧିକ ଭୋଟ ପାଇ ବିଜୟ ଲାଭ କରିବା ସହିତ ଆମର ଅଧିକରୁ ଅଧିକ ସାଂସଦମାନେ କେମିତି ବିପୁଳ ଭୋଟରେ ବିଜୟ ଲାଭ କରିବେ, ସେଥିପାଇଁ ଗୁରୁମନ୍ତ୍ର ଦେଲେ।
ମିଟିଂରେ କଣ ନିର୍ଦ୍ଦେଶ ରହିଲା ଆଜ୍ଞା? ଆଉ କଣ କହିଲେ ଯିବା ପାଇଁ? କେମିତି ଲୋକଙ୍କ ପାଖକୁ କେମିତି ଯିବେ କିଛି କହିଲେ?
ବିଜୁ ଜନତା ଦଳର ଆପଣ ଯେତିକ ପ୍ରାର୍ଥୀ ଘୋଷଣା ହେଇଛନ୍ତି, ବିଜୁ ଜନତା ଦଳର ୱିନିଂ ଫ୍ୟାକ୍ଟର ତାର ଗୋଟିଏ ଫର୍ମୁଲା, ସବୁବେଳେ ନିରନ୍ତର ସହିତ ଓଡ଼ିଶାବାସୀଙ୍କ ସେବାରେ, ଓଡ଼ିଶା ଲୋକଙ୍କ ସହିତ ଥିବାରୁ ବିଜୁ ଜନତା ଦଳ ନବୀନ ବାବୁଙ୍କୁ ସବୁବେଳେ ଓଡ଼ିଶାବାସୀ ଆଶୀର୍ବାଦ ଦେଉଛନ୍ତି। ଆର କିଛି ଫର୍ମୁଲା ନାହିଁ ଆଜ୍ଞା, ଆମେ ସବୁବେଳେ ଲୋକମାନଙ୍କ ସହିତ ଅଛୁ।
ଓକେ।
ବିଜେଡି ତରଫରୁ କିଛି ପ୍ରତିକ୍ରିୟା ଆସୁଥିଲା ଯାହା ଆପଣ ଶୁଣୁଥିଲେ। ଏବଂ ଆଜି ଯେଉଁ ଅନେକ ବାକି ଯେଉଁ ଆସନ ଗୁଡ଼ିକ ରହିଯାଇଛି ବିଧାନସଭା ଏବଂ ଲୋକସଭା ପାଇଁ ଖାସ କରିକି, ତେଣୁ ବିଜେଡି ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ବିଜେପି ତରଫରୁ ମଧ୍ୟ, ବିଜେପି କ୍ୟାମ୍ପରୁ ମଧ୍ୟ ଆମକୁ ପ୍ରଶାନ୍ତ ସ୍ୱାଇଁ ପ୍ରତିନିଧି ଆମକୁ ମଧ୍ୟ ଅପଡେଟ୍ ଖବର ଯାହା ଦେଉଥିଲେ, ହୁଏତ ଆଜି କିଛି ବଡ଼ ନେତା ମିଶି ପାରନ୍ତି ଦିଲ୍ଲୀରେ, ବିଜେପିରେ ମିଶି ପାରନ୍ତି ଏବଂ ତାପରେ ହୁଏତ ଆନାଉନ୍ସ କରାଯାଇପାରେ ବା ପ୍ରାର୍ଥୀ ତାଲିକା ଆସିପାରେ। ପ୍ରଥମ ପର୍ଯ୍ୟାୟରେ ବିଜେପି 100 ଜଣ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିବ ବୋଲି ଯାହା କୁହାଯାଉଛି ରାଜ୍ୟ ପାଇଁ।
ଆମ ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଲୁଇସିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ କାଲି ଯେଉଁ ଘୋଷଣା କରୁଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ କୋଟି କୋଟି ନମନ ଜଣାଇବା ସହିତ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଆମର 5T ଏବଂ ଆମର ଅନୁଗ୍ରହ ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ, ଆମର ବରିଷ୍ଠ ପର୍ଯ୍ୟବେକ୍ଷକ ନିରଞ୍ଜନ ପୂଜାରୀ, ଆମର ଜିଲ୍ଲା ସଭାପତି ଟୁକୁନି ସାହୁ ଏବଂ ଆମ ଜିଲ୍ଲାର ଅନ୍ୟାନ୍ୟ
ଯେଉଁ ପ୍ରାର୍ଥୀମାନଙ୍କୁ ଗତକାଲି ଟିକେଟ୍ ମିଳିଛି
ଯେତିକି ବି ଅଛନ୍ତି ନେତୃବୃନ୍ଦ, ତାଙ୍କୁ ସୁଯୋଗ ମିଳିଛି, ସେଥିରେ ସମସ୍ତଙ୍କୁ କୋଟି ନମନ ଜଣାଉଛି। ଏବଂ ଆମ ଲୁଇସିଆ ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଦୀର୍ଘ 5 ବର୍ଷ ହେଲାଣି ଯେଉଁ ଆମକୁ ସମର୍ଥନ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସେଥିଲାଗି ବି ତାଙ୍କୁ ବି ଧନ୍ୟବାଦ ଦେବି।
ଆଜି ବୈଠକରେ କଣ ହେଲା ଆଜ୍ଞା? ବୈଠକ
ଆଜି ଦେଖନ୍ତୁ, ଯେଉଁମାନଙ୍କର ଗତକାଲି ଘୋଷଣା ହେଇଛି, ଯେଉଁମାନେ ଗତକାଲି ଘୋଷଣା ହେଇଛି, ଆଗାମୀ ଇଲେକ୍ସନରେ କେମିତି
ମତେ ନ ପଚାରି ଟେକ୍ନିକାଲ ବାଲାକୁ ପଚାରନ୍ତୁ, ସେ ଅଡିଓ କଥା କହିବେ। ବୁମ୍ ଦେବେ, ଭଙ୍ଗା ସବୁ ଦେବେ, ଆମେ କଣ ଏଠି?
ସୁଦୃଢ଼ କରାହେବ, ସେହିପରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାହେଲା। Thank you, thank you.
ଏବଂ ଯେଉଁ ପ୍ରାର୍ଥୀମାନଙ୍କ ନାଁ ଗତକାଲି ବିଜେଡି ଘୋଷଣା କରିଛି, ସେମାନଙ୍କୁ ମଧ୍ୟ ଆଜି ସେମାନେ ମଧ୍ୟ ଆଜି ଆସୁଛନ୍ତି ଏବଂ ଦଳର ତୁଙ୍ଗ ନେତାମାନଙ୍କ ସହିତ ଆଗକୁ ଯାଇକି ଷ୍ଟ୍ରାଟେଜି କ'ଣ ରହିବ, ରଣନୀତି କେମିତି ରଖିବେ ଏବଂ କ'ଣ ଫର୍ମୁଲା ଆପ୍ଲାଏ କରିବେ ଯାଇକି କ୍ଷେତ୍ରରେ ଏବଂ କେମିତି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ, ସେ ନେଇକି ମଧ୍ୟ କିଛି ଟିପ୍ସ ବା କିଛି ଗୁରୁମନ୍ତ୍ର, କିଛି ନିର୍ଦ୍ଦେଶ ସେମାନଙ୍କୁ।
ଲଢ଼ିବା ପାଇଁ କହିଲେ ଏବଂ ସବୁ କାର୍ଯ୍ୟକ୍ରମକୁ ଲୋକଙ୍କୁ ସାଙ୍ଗରେ ନେଇକିରି ଲଢ଼ିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ।
ଲତିକା ପ୍ରଧାନ ମ୍ୟାଡାମ, କଣ ମିଟିଂରେ ହେଲା, କଣ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ, କେମିତି ଗାଁକୁ ଯିବେ, କଣ ଲୋକଙ୍କୁ ଭେଟିବେ?
ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବିକାଶର କଥା, ଯେଉଁ ବିକାଶ ବିଗତ 5 ବର୍ଷରେ ହେଇଛି, ସେ ସ୍କୁଲ, କଲେଜ, ରାସ୍ତାଘାଟ, ପିଇବା ପାଣି, ଏ ସବୁ କଥାର ଯେଉଁ ବିକାଶର ରୋଡ ମ୍ୟାପ୍ ତିଆରି ହେଇଥିଲା ଆଉ ଯାହା ଆମେ କହିଥିଲୁ ତାହା କରିକି ମଧ୍ୟ ଦେଖାଇ ଦେଇଥିଲୁ। କରୋନା 2 ବର୍ଷ ଯାଇଥିଲେ ମଧ୍ୟ ଆମେ କୌଣସି କ୍ଷେତ୍ରରେ କମ୍ ହେଇନାହୁଁ ଏବଂ ସୁଦୃଢ଼ ଭାବରେ ଆମର ସ୍ଥିତି ସୁଦୃଢ଼ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଗୋଟେ ବିକାଶ କଥାକୁ ନେଇକି ଆଗକୁ ବଢ଼ିବୁ।
ମ୍ୟାଡାମ, ଘଣ୍ଟାଏ କାଳ ବୈଠକ ହେଲା, କଣ ସବୁ ଆଲୋଚନା ହେଲା?
ସେ ବିକାଶ କଥା ହିଁ, କେମିତି ନିର୍ବାଚନ ସଂକ୍ରାନ୍ତରେ ଲଢ଼ିବା ପାଇଁ ବିଭିନ୍ନ କଥାକୁ ଆଲୋଚନା ହେଲା।
ଓକେ ମ୍ୟାଡାମ, ଧନ୍ୟବାଦ ମ୍ୟାଡାମ।
ନବୀନ ନିବାସରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଜଣଙ୍କ ପରେ ଜଣେ ପ୍ରାର୍ଥୀ ଯେଉଁମାନଙ୍କ ନାଁ ଗତକାଲି ଘୋଷଣା କରାଯାଇଥିଲା, ସେମାନେ ଆସି ପହଞ୍ଚିଛନ୍ତି ନବୀନ ନିବାସରେ ଏବଂ ସେଠାରୁ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ସେମାନଙ୍କ ପାଇଁ ରହୁଛି, ଖାସ୍ କରିକି କେମିତି ବର୍ତ୍ତମାନ ଯେହେତୁ ସେମାନେ ନିଜ ନିଜ ଜାଗାକୁ ଫେରିବେ, ନିଜ ନିଜ କନଷ୍ଟିଚୁଏନ୍ସିକୁ ଫେରିବେ, ନିଜ ନିଜ ବିଧାନସଭା ମଣ୍ଡଳୀକୁ ଏବଂ ଲୋକସଭା ମଣ୍ଡଳୀକୁ ସେମାନେ ଫେରିବେ ଏବଂ ଲୋକସଭା କ୍ଷେତ୍ରରେ କେମିତି ଯାଇକି ପ୍ରଚାର କରିବେ ଏବଂ ବିଧାନସଭା କ୍ଷେତ୍ରରେ କେମିତି ଯାଇକି ପ୍ରଚାର କରିବେ ଏବଂ ଏ ସବୁ ଭିତରେ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ତା ଉପରେ ସବୁଠାରୁ ବଡ଼ କଥା ହେଉଛି କି ଦଳ ତରଫରୁ ସେମାନଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହୁଛି। ଷ୍ଟ୍ରାଟେଜି ତ ଦଳ ତରଫରୁ ହିଁ କରାଯାଇଛି ଏବଂ ବିଜେଡି ଗୋଟେ ଶୃଙ୍ଖଳିତ ଦଳ ହିସାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଥାଏ, କଥା ସମସ୍ତେ ଜାଣିଛନ୍ତି ଏବଂ ତାର ପ୍ରତିଫଳନ ବି ଆମେ ଦେଖୁଛନ୍ତି। ଯେଉଁମାନଙ୍କ ନାଁ ଗତକାଲି ଘୋଷଣା କରାଯାଇଛି, ସେମାନେ ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲକ୍ଷ୍ମୀଧର, ଅନେକ ଜଣ ନିଜ ନିଜର ପ୍ରତିକ୍ରିୟା ରଖିଲେଣି। ଏମାନେ ସେଇମାନେ ଯେଉଁମାନଙ୍କ ନାଁ ଗତକାଲି ଘୋଷଣା କରାଯାଇଛି ବା ଯେଉଁମାନଙ୍କୁ ଟିକେଟ୍ ମିଳିସାରିଛି, ସେମାନଙ୍କୁ ଆଜି ଡକାଯାଇଥିଲା ନବୀନ ନିବାସ। କ'ଣ ସବୁ ଆଲୋଚନା କରାଯାଇଛି? ପ୍ରତିକ୍ରିୟା ତ ଆମେ କିଛି ଶୁଣୁଥିଲୁ ଏବଂ ଆଜି ଏ ଯେଉଁ ବୈଠକ ଡକାଯାଇଥିଲା ତା ପଛରେ ଉଦ୍ଦେଶ୍ୟ କ'ଣ ରହିଥିଲା?
ଦେଖନ୍ତୁ, ଯେଉଁମାନଙ୍କୁ କାଲି ଟିକେଟ୍ ଦିଆଯାଇଥିଲା ଆଜି ସମସ୍ତଙ୍କୁ ନବୀନ ନିବାସ ଡକାଯାଇଥିଲା। ନବୀନ ନିବାସରେ ପାଖାପାଖି 10:30 11ଟାରୁ ଏ ବୈଠକ ଆରମ୍ଭ ହେଇଥିଲା, ପାଖାପାଖି ଗୋଟାଏ ପର୍ଯ୍ୟନ୍ତ। ଗୋଟାଏରେ ବୈଠକ ସରିଲା। ବୈଠକରେ ବିଶେଷ ଭାବରେ କିଭଳି ଭାବରେ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯିବେ, କିଭଳି ଭାବେ ଲୋକଙ୍କୁ ବୁଝେଇବେ, ଲୋକଙ୍କୁ କ'ଣ କହିବେ, କେଉଁ ମୁଦ୍ଦା ନେଇକି ସେମାନେ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ସେଇ ବିଷୟରେ
ଆଲୋଚନା କରୁଛୁ ଏବଂ ଲୋକଙ୍କୁ ବିକାଶ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ହିଁ ନିର୍ଦ୍ଦେଶ ରହିଛି। ତେଣୁ ଯାହା ଯାହା 25 ବର୍ଷ ଶାସନ କାଳ ଭିତରେ ଯାହା ଯାହା ସରକାର ପଦକ୍ଷେପ ନେଉଛନ୍ତି, ଯୋଉ ଗଣ
ଶାସନ କାଳ ଭିତରେ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି, ଯେଉଁ ଜନକଲ୍ୟାଣମୂଳକ ଯୋଜନା କରିଛନ୍ତି, ସେଇ ପ୍ରସଙ୍ଗ ସବୁ, ସେଇ ସବୁ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇ ତାର ପ୍ରଚାର ପ୍ରସାର କରାଇ ଲୋକଙ୍କ ଭୋଟ ମାଗିବାକୁ ସେମାନଙ୍କୁ କୁହାଯାଇଛି ଏବଂ ଲୋକଙ୍କ ସହିତ କନେକ୍ଟ ରହିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ପଞ୍ଚାୟତର ସବୁ ୱାର୍ଡର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ
ସେମାନେ ତାର ମନ୍ତ୍ର ଆଜି ନବୀନ ନିବାସରୁ ଦିଆଯାଇଛି।
ଲକ୍ଷ୍ମୀଧର ଆମକୁ ଯାହା ସୂଚନା ଦେଉଥିଲେ, ଗତକାଲି ଯେଉଁମାନଙ୍କୁ ଟିକେଟ୍ ମିଳିଛି ବା ଯେଉଁମାନଙ୍କ ନାଁ ଘୋଷଣା କରାଯାଇଛି ଏବଂ ବିଧାନସଭା କ୍ଷେତ୍ରରୁ ସେମାନଙ୍କୁ ଆଜି ଡକାଯାଇଛି ଏବଂ ସେମାନଙ୍କୁ ଆଜି ଗୁରୁମନ୍ତ୍ର ଦିଆଯାଉଛି। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ବିଜେଡି ଗତକାଲି ପ୍ରଥମ ପର୍ଯ୍ୟାୟ ନାଁ ଘୋଷଣା କରିସାରିଥିଲା ଏବଂ ସେ ଭିତରେ ଆମେ ଆପଣଙ୍କୁ ପୂର୍ବରୁ ବି ସୂଚନା ଦେଇଥିଲୁ, ଗତକାଲି 15ଟି ଲୋକସଭା ଏବଂ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଆଜି ପ୍ରାର୍ଥୀମାନଙ୍କୁ ନବୀନ ନିବାସକୁ ଡକାଯାଇଛି। 10:30ରୁ ଦିନ 1 ପର୍ଯ୍ୟନ୍ତ ବୈଠକ ଚାଲିଥିଲା ଏବଂ ବୈଠକରେ ସେମାନଙ୍କୁ ସ୍ୱତନ୍ତ୍ର ରଣନୀତି କ'ଣ ରହିଛି ଦଳର ସେ ବାବଦରେ ସୂଚନା ଦିଆଯାଇଛି। ଅନେକ ଗୁଡ଼ିଏ ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ସେ ନିର୍ଦ୍ଦେଶ ଗୁଡ଼ିକୁ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଉଛି ଏବଂ ତାକୁ ହିଁ ଆଧାର କରି, ତାକୁ ପାଥେୟ କରି ବର୍ତ୍ତମାନ ପ୍ରାର୍ଥୀମାନେ ଯିବେ ଏବଂ ନିଜ କ୍ଷେତ୍ରରେ ସେମାନେ ଏହାକୁ ଲାଗୁ କରିବେ, ନିଜ କ୍ଷେତ୍ରରେ ଏହାକୁ କାମରେ ଲଗେଇବେ, ଲୋକଙ୍କ ପାଖକୁ ଯିବେ, ନିଜ ନିଜର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ ଆକ୍ଟିଭେଟ୍ କରାଇବେ ଏବଂ ସ୍ୱତନ୍ତ୍ର ରଣନୀତି ନିଜର ପ୍ରସ୍ତୁତ କରିବେ ଏବଂ ନିର୍ବାଚନରେ ଯେମିତି ଅଧିକରୁ ଅଧିକ ନିଜ ସପକ୍ଷରେ ସେମାନେ ଲୋକମତ ଆଣିପାରିବେ ସେ ନେଇକି ଚେଷ୍ଟା କରିବେ। ସେଥିପାଇଁ ନବୀନ ନିବାସରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଥିଲା, ଯାହା ଲକ୍ଷ୍ମୀଧର ଆମକୁ ସୂଚନା ଦେଉଥିଲେ। ଦିନ 10:30ରୁ ବା 10:30ରୁ ଦିନ 1 ପର୍ଯ୍ୟନ୍ତ ଏହି ବୈଠକ ଚାଲିଥିଲା ଏବଂ ବୈଠକ ପରେ ମଧ୍ୟ ଆମେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରାର୍ଥୀମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଛି ଏବଂ ତାକୁ ଆଧାର କରି ସେମାନେ ନିଜ ନିଜ କ୍ଷେତ୍ରକୁ ଫେରୁଛନ୍ତି, ସେଠାରେ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ ଏବଂ ଇଏ ସବୁ ଭିତରେ ନଜର ରହିବ କି କେତେ ପରିମାଣରେ ଲୋକମତ ସେମାନେ ନିଜ ଆଡ଼କୁ ଟାଣି ପାରୁଛନ୍ତି। ଇଏ ବଡ଼ ଗୋଟେ ଭରସା ଏବଂ ଟାସ୍କ ମଧ୍ୟ ଦିଆଯାଉଛି ପ୍ରାର୍ଥୀମାନଙ୍କୁ। ଇଏ ବିଜେଡିର କଥା ଆମେ ଆପଣଙ୍କୁ କହୁଥିଲେ। ଅନ୍ୟପଟେ ବିଜେପି କଥା ବି ଆମେ ଆପଣଙ୍କୁ ଯାହା ସୂଚନା ଦେଉଥିଲୁ, ଆଜି ବିଜେପି ମଧ୍ୟ ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ନା। ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଯାଇଛନ୍ତି। ଏବଂ ବଡ଼ କଥା ହେଉଛି କି ଏକଥା କୁହାଯାଉଛି କି ଆଜି ଦିଲ୍ଲୀରେ କିଛି ବଡ଼ ନେତା ସାମିଲ ହୋଇପାରନ୍ତି, ଯେମିତିକି ନାଁ ତିନୋଟି ଆମକୁ କିଛି ସମୟ ପୂର୍ବରୁ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମକୁ କହୁଥିଲେ ଯେ ଭର୍ତ୍ତୃହରି ମହତାବଙ୍କ ନାଁ ଶୁଣାଯାଉଛି ଏବଂ ତା ସହିତ ଅନୁଭବ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ କୁହାଯାଉଛି। ଏମାନେ ଆଜି ବିଜେପିରେ ମିଶି ପାରନ୍ତି, ଯେଉଁମାନେ କି ଭର୍ତ୍ତୃହରି ମହତାବଙ୍କ କଥା ଯଦି ଆମେ କହିବା ତାହେଲେ ସେ ଛାଡ଼ିଛନ୍ତି କିଛି ଦିନ ତଳେ ହିଁ ବିଜେଡି ଛାଡ଼ିଛନ୍ତି, ବିଜେପିରେ ଆଜି ସେ ଯୋଗ ଦେଇପାରନ୍ତି ଏବଂ ଇଏ ମିଶ୍ରଣ ପର୍ବ ପରେ ହୁଏତ ପ୍ରଥମ ପର୍ଯ୍ୟାୟ ନାଁ ବିଜେପି ଘୋଷଣା କରିପାରେ, କାହିଁକିନା କେନ୍ଦ୍ରୀୟ ନେତୃବୃନ୍ଦ ଯାହା ବି କିଛି ନିଷ୍ପତ୍ତି ରଖିଛନ୍ତି। ଆମେ ଅଧିକ ଅପଡେଟ୍ ନେଇଯିବା। ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶବନମ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, 2:30 ବେଳେ ବିଜେପିରେ ଗୋଟେ ମିଶ୍ରଣ ପର୍ବ ରହିଛି। ଏନ୍ଆଇର ଖବର ଅନୁସାରେ ଯଦି ଆପଣ ଦେଖିବେ ତାହେଲେ ଆଜି 3 ଜଣ ବିଜେପିରେ ମିଶୁଛନ୍ତି। ପ୍ରଥମ ହେଉଛନ୍ତି ଆପଣ ଭର୍ତ୍ତୃହରି ମହତାବଙ୍କ ନାଁ କହୁଥିଲେ, ଦ୍ୱିତୀୟ ହେଉଛନ୍ତି ଆକ୍ଟର ସିଦ୍ଧାନ୍ତ ମହାପାତ୍ର ଏବଂ ତୃତୀୟ ହେଉଛନ୍ତି ଟ୍ରାଇବାଲ ଲିଡର ଦମୟନ୍ତୀ ମିଶ୍ରା। ଏ 3 ଜଣ ଆଜି ଜଏନ୍ ହେବାର ଅଛି ଏବଂ ଆମେ ମଧ୍ୟ ଅପେକ୍ଷା କରୁଛୁ, ବିଜେପି ମୁଖ୍ୟାଳୟରେ ବର୍ତ୍ତମାନ ରହିଛୁ ଏବଂ ଅପେକ୍ଷା କରୁଛୁ 2:30 ବେଳେ କିଏ କିଏ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, କାରଣ କିଛି ସମୟ ପୂର୍ବରୁ ହିଁ ମୁଖ୍ୟାଳୟରେ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ଆସିକି ପହଞ୍ଚି ସାରିଛନ୍ତି।
ମୁଁ ଫେରିବି, ଗୋଟିଏ ନୂଆ ନାଁ ଏଠି ଶବନମ ନେଉଛନ୍ତି, ଦମୟନ୍ତୀ ମିଶ୍ରଙ୍କ ନାଁ ନେଉଛନ୍ତି ଏବଂ ଏ ଟ୍ରାଇବାଲ ଲିଡରଙ୍କ କଥା କହୁଛନ୍ତି, ଅନୁଭବ ମହାନ୍ତିଙ୍କ ନାଁ ବି ଶୁଣାଯାଉଥିଲା। କ'ଣ ସେ ବାବଦରେ ସୂଚନା ରହିଛି ଆମେ ଶବନମଙ୍କ ଠାରୁ ଅପଡେଟ୍ ନେଇଯିବା। ଦୁଇଟି ନାଁ ତ କନଫର୍ମ ହେଇପାରୁଛି ବର୍ତ୍ତମାନ ଏନ୍ଆଇ ସୂତ୍ରରୁ ଜଣାପଡୁଛି କି ଭର୍ତ୍ତୃହରି ମହତାବ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଆସୁଛି, କିନ୍ତୁ ଆଉ ଗୋଟିଏ ନୂଆ ନାଁ ମଧ୍ୟ ଏଥିରେ ଦମୟନ୍ତୀ ମିଶ୍ରାଙ୍କ ନାଁ ଯୋଡ଼ି ହେଉଛି। ତେଣୁ କ'ଣ ଏ ବାବଦରେ ଅଧିକ ସୂଚନା ରହିଛି ଆମେ ଫେରିବା ପୁଣି ଶବନମଙ୍କ ପାଖକୁ। ତିନୋଟି ନାଁକୁ ନେଇକି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଆସୁଥିଲା, ଯାହା ବି ମଧ୍ୟ ଏନ୍ଆଇ ସୂତ୍ରରୁ ଜଣାପଡୁଥିଲା। ଅନୁଭବ ମହାନ୍ତିଙ୍କର ନାଁ ବି ସେଥିରେ ରହିଥିଲା, କିନ୍ତୁ ଆପଣ ଆଉ ଗୋଟିଏ ନାଁ ବର୍ତ୍ତମାନ ଚର୍ଚ୍ଚା ପରିସର ଭିତରକୁ ଆଣୁଛନ୍ତି, ଦମୟନ୍ତୀ ମିଶ୍ରାଙ୍କ କଥା କହୁଛନ୍ତି। କ'ଣ ସୂଚନା ଆସୁଛି ତାଙ୍କ ବାବଦରେ ଏବଂ ଯାହା କହୁଛନ୍ତି ଆପଣ ଇଏ ସମୟ ସ୍ଥିର କରାଯାଇଛି 2:30 ସମୟରେ ହୁଏତ ଏମାନେ ଯୋଗଦାନ କରିପାରନ୍ତି, ଆଉ କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ ପାଇଁ ଶବନମ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ମୋ ପାଖରେ 3 ଜଣଙ୍କ ନାଁ ଅଛି। ପ୍ରଥମ ହେଉଛନ୍ତି ଭର୍ତ୍ତୃହରି ମହତାବ, ଯିଏ ପୂର୍ବତନ ସାଂସଦ କଟକରୁ ଥିଲେ ଏବଂ ଆଜି ହୁଏତ କାଲି ସୁଦ୍ଧା ବିଜେପି ଯେତେବେଳେ ନିଜର ଓଡ଼ିଶା ବିଧାନସଭା ଏବଂ ତିନୋଟି ରାଜ୍ୟ ତିନୋଟି ଲୋକସଭାର ସିଟ୍ ଡିକ୍ଲେୟାର କରିବାର ସମ୍ଭାବନା ରହିଛି, ସେତେବେଳେ ହୁଏତ କଟକର ସିଟ୍ ପୁଣି ଥରେ ଲୋକସଭା ଆସନରୁ ଭର୍ତ୍ତୃହରି ମହତାବ ଲଢ଼ିପାରନ୍ତି। ୟାକୁ ନେଇକି ମୁଖ୍ୟାଳୟରେ ଚର୍ଚ୍ଚା ରହିଛି। ଦ୍ୱିତୀୟ ନାଁଟି ହେଉଛି ସିଦ୍ଧାନ୍ତ ମହାପାତ୍ର। ସେ କେଉଁଠୁ ଲଢ଼ିବେ ସେଇଟା ଯଦିଓ ଲୋକସଭା ଲଢ଼ିବେ ନାହିଁ ବୋଲି ଗୋଟେ ସ୍ପଷ୍ଟତା ଆସୁଛି, ହୁଏତ ସେ ବିଧାନସଭା ଲଢ଼ିପାରନ୍ତି, ଏଇଟା ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ତୃତୀୟ ନାଁଟି ହେଉଛି ଆଦିବାସୀ ନେତାଙ୍କ ନାଁ ରହିଛି, ଯିଏକି ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି, ସେ ହେଉଛନ୍ତି ଦମୟନ୍ତୀ ମିଶ୍ରା। ଅନୁଭବ ମହାନ୍ତିଙ୍କ ନାଁ ବର୍ତ୍ତମାନ ସୁଦ୍ଧା ମୁଖ୍ୟାଳୟରେ ଚର୍ଚ୍ଚା ହେଉନାହିଁ, ତେଣୁକରି ତାକୁ ନେଇକି କନଫର୍ମେସନ୍ ମୁଁ ଦେଇପାରିବି ନାହିଁ।
ଆଚ୍ଛା, ଓକେ ଓକେ,
କିନ୍ତୁ ଏଇ 3 ଜଣଙ୍କର ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିବ, ତାପରେ 2:30ରେ ଏମାନେ ପାର୍ଟି ଅଫିସରେ ଯୋଗ ଦେବେ, କାରଣ କିଛି ସମୟ ପୂର୍ବରୁ ହିଁ ଜେପି ନଡ୍ଡା ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ପାର୍ଟି ଅଧ୍ୟକ୍ଷ, ଏବଂ ଯେହେତୁ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀରେ ଅଛନ୍ତି ବୋଲି ସୂଚନା ମିଳୁଛି।
ହୁଁ ହୁଁ
ତେଣୁକରି ଏହା ମଧ୍ୟ ସମ୍ଭବ ରହିଛି ଯେ ଆଜି ଇଣ୍ଟରନାଲ ମିଟିଂସ୍ ମଧ୍ୟ ହେଇପାରେ ଏବଂ ଯାହା ସୂଚନା ମିଳୁଛି, ଆଜି କୌଣସି ପ୍ରକାର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହୋଇନପାରେ, କୋର୍ କମିଟିର ବୈଠକ ମଧ୍ୟ ହୋଇନପାରେ।
ହୁଁ
ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ବୈଠକ ହେଉଛି ନା ନାହିଁ। କିନ୍ତୁ ହଁ, ଇଣ୍ଟରନାଲ ବୈଠକ ଚାଲିଛି ଏବଂ ହୁଏତ ଆସନ୍ତାକାଲି ସୁଦ୍ଧା ବିଜେପି ନିଜର ଯେଉଁ ବାକି ରହିଥିବା ଲୋକସଭା ଆସନ ଏବଂ ଓଡ଼ିଶାର ବିଧାନସଭା ଆସନରୁ କିଛି ହୁଏତ ଆସନ୍ତାକାଲି ସୁଦ୍ଧା ଡିକ୍ଲେୟାର କରିପାରେ। କାରଣ ବିଜେପି ଏବେ ପର୍ଯ୍ୟନ୍ତ ଯଦି ଦେଖିବେ ସବୁଠୁ ଆଗରେ ରହିଛି ତାଲିକା ଘୋଷଣା କରିବାରେ।
ହୁଁ।
400 ପାଖାପାଖି ନାଁ ବିଜେପି ଲୋକସଭାରେ ଡିକ୍ଲେୟାର କରିସାରିଲାଣି, ଆଉ କିଛି ନାଁ ବାକି ରହିଛି। କୁହାଯାଉଛି ଆଉ 25ରୁ 30ଟି ନାଁ ବିଜେପି ଲୋକସଭାକୁ ନେଇକି ଡିକ୍ଲେୟାର କରିଦେବ ଏବଂ ଓଡ଼ିଶାର 3ଟି ଲୋକସଭା ଆସନ କଟକ, ଯାଜପୁର, କନ୍ଧମାଳର ଆସନ ମଧ୍ୟ ଡିକ୍ଲେୟାର କରିବାର ରହିଛି। ତ 2:30ରେ ଯେତେବେଳେ ମିଶ୍ରଣ ପର୍ବ ହେବ, ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ ଯେ କିଏ କିଏ ଆଜି ଭେଟୁଛନ୍ତି। ଏନ୍ଆଇର ଯଦି ଆମେ ସୂତ୍ର ନେବା, ତାହେଲେ ଏଇ 3ଟି ନାଁ ହିଁ ସାମ୍ନାକୁ ଆସୁଛି। ଭର୍ତ୍ତୃହରି ମହତାବଙ୍କ ନାଁ ଆସୁଛି, ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଆସୁଛି ଏବଂ ପଦ୍ମଶ୍ରୀ ଦମୟନ୍ତୀ ମିଶ୍ରାଙ୍କ ନାଁ ମଧ୍ୟ ଏଠାରେ ଚର୍ଚ୍ଚା ହେଉଛି। ତ 2:30କୁ ଅପେକ୍ଷା ରହିବ ଯେ କିଏ ଯୋଗ ଦେଉଛନ୍ତି ଏବଂ କ'ଣ ବିଜେପି ଆଜି ସନ୍ଧ୍ୟା ସୁଦ୍ଧା ବାକି ରହିଥିବା ଓଡ଼ିଶାର ଲୋକସଭା ସିଟ୍ ଡିକ୍ଲେୟାର କରିବ କି ନା ଆସନ୍ତାକାଲି କରିବ, ଏବଂ ବିଧାନସଭା ସିଟ୍କୁ ନେଇକି ବି ଯେଉଁ ଡିକ୍ଲାରେସନ୍ ରହିଛି ତାକୁ ମଧ୍ୟ ଅପେକ୍ଷା ରହିବ। ଏଇ ମିଶ୍ରଣ ପର୍ବ ପରେ ବହୁତ ଗୁଡ଼ିଏ ଜିନିଷର ସ୍ପଷ୍ଟତା ପଳେଇ ଆସିବ, ତ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ସୁଦ୍ଧା। ହୁଏତ ୟା ଭିତରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ସେମାନେ ଘୋଷଣା କରିଦେଇ ପାରନ୍ତି। କିନ୍ତୁ ଆଜିର ମୁଖ୍ୟ ଯେଉଁ ଖବର ରହୁଛି ଯେ
ବିଲକୁଲ ଶବନମ, ଯାହା ଆପଣ ସୂଚନା ଦେଲେ, ଆମେ ଯାହା ଆପଣଙ୍କୁ ସୂଚନା ଦେଉଛନ୍ତି, ଇଏ 2:30କୁ ଟିକେ ଅପେକ୍ଷା ରହିବ। ବିଜେପିରେ ଇଏ ମିଶ୍ରଣ ପର୍ବ ପରେ ତିନିଟି ନାଁ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି ଏବଂ ଏ ତିନି ଜଣ ମିଶିବେ ବୋଲି କୁହାଯାଉଛି, ସମ୍ଭାବନା ରହିଛି ଏବଂ 2:30 ବେଳକୁ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଯାହା ଶବନମ ଆମକୁ ସୂଚନା ଦେଉଛନ୍ତି। ବିଜେଡି ଏବଂ ବିଜେପି ଟିକେଟ୍ ଘୋଷଣା କରିବା ପରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି କୁହାଯାଉଛି। ଦିନେ ଦୁଇ ଦିନ ଭିତରେ କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ ମଧ୍ୟ କରାଯିବ ଏବଂ ଓଡ଼ିଶାର ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ସରୋଜ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ସରୋଜ, କଂଗ୍ରେସ ଭବନରୁ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଭବନରୁ କ'ଣ ଆସୁଛି ସୂଚନା?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେତେବେଳେ ବିଜେପି ବିଜେଡି ଉଭୟ ଦେଖିବେ, ବିଜେଡି ଲୋକସଭା ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଛି, ବିଜେପି ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଛି। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଯେ କଂଗ୍ରେସ କେତେ ଆସନ ବିଶିଷ୍ଟ ଟିକେଟ୍ ଘୋଷଣା କରିବ ଆଉ କେବେ ଘୋଷଣା କରିବ, ତାକୁ ନେଇକି ସମସ୍ତେ ବର୍ତ୍ତମାନ ଚାହିଁ ବସିଛନ୍ତି। ଏହାରି ଭିତରେ ବର୍ତ୍ତମାନ ଯାହା ଯିଏ ପ୍ରଚାର କମିଟିର ଅଧ୍ୟକ୍ଷ ନୂଆକରି ଦାୟିତ୍ୱ ନେଇଛନ୍ତି ଭକ୍ତ ଦାସ, କିଛି ସମୟ ପ୍ରେସମିଟ୍ କରୁଥିଲେ ବିଭିନ୍ନ ପ୍ରସଙ୍ଗରେ ଏବଂ ସେ ମଧ୍ୟ ଗୋଟେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ପାଖାପାଖି 60ଟି ଆସନରେ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପାଇଁ ଯାଉଛି ଏବଂ 60ଟି ଆସନ ସେ ମଧ୍ୟ ଉଦାହରଣ ଦେଇଛନ୍ତି, ଯେଉଁଠି ଯେଉଁଠି କଂଗ୍ରେସ 35ରୁ 40 ହଜାର ପାଖାପାଖି ଭୋଟ 2019ରେ ପାଇଥିଲା, ସେହିସବୁ ଆସନ ଗୁଡ଼ିକ ପାଖାପାଖି ଯେଉଁ 60ଟି ସିଟ୍ ରହୁଛି ସେଗୁଡ଼ିକ ଘୋଷଣା କରିବା ପାଇଁ କଂଗ୍ରେସ ଯାଉଛି। ଏବଂ 29, 30 2 ଦିନ ଧରି ସ୍କ୍ରିନିଂ କମିଟି ବୈଠକ ବସିବାର ଅଛି ଏବଂ 31 ତାରିଖ ଦିନ ସିଇସି ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ ବସିବ ଏବଂ 31 ପରେ ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରେ ଯେକୌଣସି ମୁହୂର୍ତ୍ତରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପାଇଁ ଘୋଷଣା ହେବାକୁ ଯାଉଛି କଂଗ୍ରେସ ଏବଂ ସେଥିରେ 10ଟି ଲୋକସଭା ସହିତ ପାଖାପାଖି 50ରୁ 60 ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏକଥା କିଛି ସମୟ ପୂର୍ବରୁ ଭକ୍ତ ଦାସ, ସେ ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି, ନୂଆକରି ଦାୟିତ୍ୱ ନେଇଛନ୍ତି, ସେ ଏକଥା ସ୍ପଷ୍ଟ ସଂକେତ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଦେଖିବେ ଯେ ଯେଭଳି ଭାବରେ ବିଜେପି ବିଜେଡି ଆଗୁଆ ଟିକେଟ୍ ଘୋଷଣା କଲେ, କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି। ଯଦି ବା କଂଗ୍ରେସ ଟିକେଟ୍ କସରତ ଆଗୁଆ କରିଥିଲା, ଫେବୃଆରୀ ମାସରେ ନିର୍ବାଚନ କମିଟି ବୈଠକ ବସାଇଥିଲା କଂଗ୍ରେସ ଏବଂ ପ୍ରାର୍ଥୀମାନଙ୍କର ସର୍ଟଲିଷ୍ଟ କରିଥିଲା ଏବଂ ସର୍ଟଲିଷ୍ଟ ତାଲିକାକୁ ଦିଲ୍ଲୀ ନେଇକି ଶରତ ପଟ୍ଟନାୟକ ଯାଇଥିଲେ ଏବଂ ଦୁଇ ଦୁଇ ଥର ସ୍କ୍ରିନିଂ କମିଟି ବୈଠକ ମଧ୍ୟ କ୍ୟାନସଲ।
ବିଲକୁଲ କସରତ ତ ଆଗୁଆ କରିଥିଲା, କିନ୍ତୁ ଯାହା ଜଣାପଡୁଛି ବିଜେପି ବିଜେଡିର ତାଲିକା ଉପରେ ବି ନଜର ରଖିଛି କଂଗ୍ରେସ ଏବଂ ତାକୁ ଆଧାର କରିକି ନିଜର ପ୍ରାର୍ଥୀଙ୍କୁ ଛିଡ଼ା କରିପାରେ କଂଗ୍ରେସ, ଇଏ ଯାହା ସୂଚନା ଆସୁଛି ଏବଂ ଦିନେ ଦୁଇ ଦିନ ଭିତରେ କିଛି ଚିତ୍ର ସ୍ପଷ୍ଟ ହୋଇଯାଇପାରେ ବୋଲି ଅନୁମାନ କରାଯାଉଛି। ବିଜେପି ଏବଂ ବିଜେଡି ପରେ କଂଗ୍ରେସ ବି ମଧ୍ୟ ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ଯାହା ସୂଚନା ଆସୁଛି। ସରୋଜ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ଭବନରେ ବର୍ତ୍ତମାନ ଟିକେଟ୍ ଆଶାୟୀଙ୍କର ସ୍ଥିତି କ'ଣ ରହିଛି ଏବଂ କ'ଣ ରହିଛି ବର୍ତ୍ତମାନ ଚାଲିଛି ତିନିଟି ଯାକ କ୍ୟାମ୍ପରେ, ସେ ସମ୍ପର୍କରେ ଅପଡେଟ୍ ସୂଚନା ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ।